ପୁଣି ମୋ ବସ୍ ଦୁର୍ଘଟଣା। ଦୁର୍ଘଟଣାରେ ରକ୍ତାକ୍ତ ହୋଇଗଲେ ଅଟୋ ଡ୍ରାଇଭର। ଅଟୋଟି ଯେମିତି ପୁରା ଚେପା ହୋଇଯାଇଛି। ଦେଖନ୍ତୁ ଏ ଦୃଶ୍ୟ, ଅଟୋ ସାରା ଲାଗିଛି ରକ୍ତ, ତଳେ ପଡ଼ି ଛଟପଟ ହେଉଛନ୍ତି ଅଟୋ ଚାଳକ। ହଁ ଆଜ୍ଞା, କଟକ ଗଣେଶ ଘାଟରେ ଏକ ଯାତ୍ରୀବାହୀ ଅଟୋ ଓ ମୋ ବସ୍ ମଧ୍ୟରେ ଏଭଳି ଧକ୍କା ହୋଇଛି। ଫଳରେ ଅଟୋରେ ଥିବା ଡ୍ରାଇଭର ଗୁରୁତର ଭାବେ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ଏକାଠି ହୋଇ ଆହତଙ୍କୁ ଉଦ୍ଧାର କରି ମେଡିକାଲ ପଠାଇଛନ୍ତି।
ମାନେ ମଣିଷ ମରା ହେଇଗଲେଣି ଏମାନେ।
ହଁ ଆଜ୍ଞା, ମୋ ବସ୍ଟି ହାଇକୋର୍ଟ ଆଡ଼କୁ ଜୋରରେ ଯାଉଥିବା ବେଳେ ହଠାତ୍ ଇଣ୍ଡିକେଟର ନ ଦେଇ ବ୍ରେକ୍ ମାରି ବାମପାର୍ଶ୍ୱକୁ ଅଟକି ଯାଇଥିଲା। ଫଳରେ ପଛରେ ଆସୁଥିବା ଅଟୋଟି ଭାରସାମ୍ୟ ହରାଇ ବାଡ଼େଇ ହୋଇଯାଇଥିଲା। ଡ୍ରାଇଭରର ଗୋଡ଼, ହାତ ଓ ଛାତିରେ ଆଘାତ ଲାଗିଛି। ପ୍ରତିଦିନ ମୋ ବସ୍ ଡ୍ରାଇଭରଙ୍କ ଅସାବଧାନତା କାରଣରୁ କଟକ, ଭୁବନେଶ୍ୱରରେ ଏଭଳି ଦୁର୍ଘଟଣା ଘଟୁଛି। ତେବେ ଗତକାଲି ବାଦାମବାଡ଼ିରେ ମଧ୍ୟ ଏଭଳି ଏକ ମୋ ବସ୍ ଦୁର୍ଘଟଣା ହୋଇଥିଲା। ତେବେ ସ୍ଥାନୀୟ ଲୋକେ ମୋ ବସ୍ ଡ୍ରାଇଭରଙ୍କ ଏଭଳି ବେପରୁଆ ଗାଡ଼ି ଚଳାଣକୁ ନାପସନ୍ଦ କରିଛନ୍ତି। ତେବେ ମୋ ବସ୍ ପାଇଁ ଟାଇମ୍ ନିର୍ଦ୍ଧାରିତ ହୋଇଥିବାରୁ ସେମାନେ ସବୁବେଳେ ଦ୍ରୁତ ଗତିରେ ଗାଡ଼ି ଚଳାଉଛନ୍ତି ବୋଲି ଡ୍ରାଇଭର କହିଛନ୍ତି।
ରାଇଟ୍ ସାଇଡ଼୍ରେ ସାର୍ ମୋ ବସ୍ ଆସୁଥିଲା, ଇଏ ଆସୁଥିଲେ ଲେଫ୍ଟରୁ, ସେ ଯାଉଥିଲେ। ଯେତେବେଳେ ସେ ରାଇଟ୍ରୁ ସାର୍ ଲେଫ୍ଟକୁ ଯିବେ, ସେ ଇଣ୍ଡିକେଟର ଦେବା କଥା। ବସ୍ ଥିଲା 60-70 ବସ୍ ଥିଲା, ସିଏ ଲେଫ୍ଟ ଇଣ୍ଡିକେଟର ନ ଦେଇକି ସେ ରିଟର୍ନ ଯେତେବେଳେ ଏପଟକୁ କରକୁ ଦେଇଛନ୍ତି, ଅଟୋ ବାଁ ପଟେ ଆସୁଥିଲା, ଏ ବ୍ରେକ୍ ମାରିଲାଠୁ ଇଏ ତାଙ୍କ ଦେହରେ ବାଜିଲା, ସ୍ପିଡ଼ ବାଜିଲା ତା ଦେହରେ। ତାଙ୍କ ଦେହରେ ମୋ ବସ୍ କରକୁ ବିନା ଇଣ୍ଡିକେଟର ବାଁ ପଟକୁ ଗଲେ, ବାଁ ପଟକୁ ଗଲାବେଳେ ତା ପଛପଟୁ ଅଟୋ ଆସୁଥିଲା, ତା ଦେହରେ ମାଡ଼ ହେଲା ବ୍ରେକ୍ ମାରିଲାଠୁ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।